ଆମ ଆମିଟିଗାଁ ପାଖରେ ଗୋଟେ ଛୋଟ ବଂଶଧାରା ନଦୀଟିଏ ଅଛି। ବର୍ଷା ଦିନରେ ଏହି ନଦୀର ପାଣି ବହୁତ ବଢିଯାଏ। ଏହି କାରଣରୁ ଗାଁ ଲୋକମାନେ ବହୁତ ସମସ୍ୟା ଭୋଗୁଥିଲେ। ପୂର୍ବରୁ ଏଠାରୁ କୌଣସି ବ୍ରିଜ ବି ନଥିଲା। ଲୋକମାନେ ନଦୀ ମଧ୍ୟରୁ ଚାଲି ଚାଲି ଯାଉଥିଲେ। ବର୍ଷା ସମୟରେ ପାଣି ବହୁତ ବଢିଲେ ଲୋକମାନେ ଗାଁରୁ ବାହାରୁ ପାରୁନଥିଲେ। ପିଲାମାନେ ସ୍କୁଲ ଯିବାକୁ ବହୁତ କଷ୍ଟ ହଉଥିଲା। କୃଷକମାନେ ତାଙ୍କର ଧାନ ବଜାରକୁ ନେବାରେ ଅସୁବିଧା ହଉଥିଲା। ଗାଁରେ ବଡ ଲୋକମାନେ ଏହି ସମସ୍ୟାକୁ ନେଇ ବହୁତ ଥର ସରକାରଙ୍କୁ କହିଥିଲେ। ଶେଷରେ ଆମ ଗାଁରେ ଗୋଟିଏ ନୂଆ ବ୍ରିଜ ତିଆରି କରିବାକୁ ନିଷ୍ପତ୍ତି କଲେ। ଦେଖିପାରୁଥିବ ସାଙ୍ଗମାନେ, ଏବେ ଗାଁରେ ବ୍ରିଜ କାମ ଚାଲିଛି। ପ୍ରତିଦିନ ବହୁତ ଶ୍ରମିକ ଏଠାରେ କାମ କରନ୍ତି, ମାଟି କାଢୁଛନ୍ତି, ପଥର ଓ ସିମେଣ୍ଟ ଅଣାଉଛନ୍ତି। ମୁଁ ଆଜି ସକାଳେ ବ୍ରିଜ କାମ ଦେଖିବାକୁ ଗଲି। ଯାଇ ଦେଖିଲି ଯେ ଏଠାରେ ବଡ ଜେସିବି ଗାଡିଟିଏ ଅଛି। ଶ୍ରମିକମାନେ ଲୁହା ଓ ସିମେଣ୍ଟ ଦେଇ ବ୍ରିଜର ଭିତ୍ତି ତିଆରି କରୁଛନ୍ତି। ଗାଁ ଲୋକମାନେ ଏହାକୁ ଦେଖି ବହୁତ ଖୁସି ଅଛନ୍ତି। କହୁଛନ୍ତି ଯେ ବ୍ରିଜ ହେଲେ ଆମ ଗାଁର ଜୀବନ ବହୁତ ସହଜ ହବ। ପିଲାମାନେ ସହଜରେ ସ୍କୁଲ ଯିବେ, କୃଷକମାନେ ତାଙ୍କର ଫସଲ ସହଜରେ ବ୍ୟବସାୟ କରିବାକୁ ନେଇପାରିବେ, ରୋଗୀମାନେ ମଧ୍ୟ ଶୀଘ୍ର ହସ୍ପିଟାଲରେ ପହଞ୍ଚି ପାରିବେ। ବ୍ରିଜ ହେଲେ ଗାଁ ଉନ୍ନତି ମଧ୍ୟ ହବ, ବାହାରର ଲୋକମାନେ ଆସିବେ ଓ ଗାଁର ଲୋକମାନଙ୍କ ସହିତ ବ୍ୟବସାୟ କରିପାରିବେ। ମୁଁ ଯେତେବେଳେ ବ୍ରିଜ କାମ ଦେଖୁଥିଲି, ମତେ ଲାଗିଲା ଯେ ଏହା କେବଳ ଗୋଟିଏ ପୋଲ ନୁହେଁ, ଏହା ହେଉଛି ଆମ ଗାଁର ଭବିଷ୍ୟତ। କିଛି ମାସ ପରେ ଏହି ବ୍ରିଜ କାମ ପୁରା ହବ। ସେତେବେଳେ ଆମ ଗାଁ ଲୋକମାନେ ବହୁତ ଖୁସି ହେବେ। ମୁଁ ଆଶା କରୁଛି ଆମ ଗାଁ ଆଗକୁ ଆଉ ବହୁତ ଉନ୍ନତି ହେବ। ବନ୍ଧୁମାନେ, ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଏବଂ ଆମ ସାଙ୍କିତ ଜୋନ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।